ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏକ ବିଶେଷ ପ୍ରଜାତିର କଉଡ଼ିକୁ ସେୟାର କରୁଛି, ଯାହାକୁ କି ଆପଣମାନେ ଧନତେରସ ଦିନ ସଂଗ୍ରହ କରିକିରି ଦୀପାବଳି ଅମାବାସ୍ୟାରେ ଯଦି ଏହି ପ୍ରୟୋଗଟିକୁ କରି ବସନ୍ତି, ତେବେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆଗମନ ଘଟିବ। ଆପଣଙ୍କର ଧନଜନିତ ଯେତେ ମଧ୍ୟ ସମସ୍ୟା ଅଛି, ଯେତେ ମଧ୍ୟ ଅପୂରଣୀୟ ଆଶା, ଇଚ୍ଛା, ସ୍ୱପ୍ନ ଅଛି, ସେ ସବୁରେ ପରିପୂର୍ଣ୍ଣତା ଘଟିବ। ଯଦି ଆପଣମାନେ ଚାକିରି ବୃତ୍ତି, କର୍ମନିଯୁକ୍ତି ନେଇକରି ଆଜି ପର୍ଯ୍ୟନ୍ତ ଚିନ୍ତିତ ଅବସ୍ଥାରେ ଅଛନ୍ତି, ଆପଣଙ୍କୁ କୌଣସି ସ୍ଥାନରେ କର୍ମସଂସ୍ଥାନ ମିଳୁନାହିଁ କିମ୍ବା କର୍ମସଂସ୍ଥାନଟେ କରିଛନ୍ତି, ସେ ଜାଗାରେ ଆପଣଙ୍କର ସେତେ ଲାଭବାନ ହେଉନାହାନ୍ତି, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିଛନ୍ତି ମାତ୍ର ଆପଣଙ୍କର ସେଇଭଳି କାରବାର ବୃଦ୍ଧି ହୋଇପାରୁନାହିଁ, ଆପଣ ଋଣ କରଜରେ ଛନ୍ଦି ହୋଇ ପଡ଼ିଛନ୍ତି ଅଥବା କୌଣସି ସ୍ଥାନରେ ପଇସା ପତ୍ର ଫସିକିରି ଅଛି, ତା ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ଧନରତ୍ନ ଜନିତ ଯେକୌଣସି ସମସ୍ୟାରେ ଆପଣମାନେ ଯଦି ତୁରନ୍ତ ସମାଧାନ ଚାହୁଁଥାନ୍ତି, ତେବେ ଏ ଯେଉଁ ବିଶେଷ ପ୍ରଜାତିର କଉଡ଼ିଟି କହୁଛି, ଯାହାକୁ କେବଳ ଆପଣମାନେ ଧନତେରସ ଦିନ ସଂଗ୍ରହ କରିବେ ଏବଂ ଦୀପାବଳି ଅମାବାସ୍ୟାରେ ଏହାକୁ ପ୍ରୟୋଗ କରି ବସିବେ, ତେବେ ଏହାକୁ ଧ୍ୟାନ ସହକାରେ ଶୁଣନ୍ତୁ ଏବଂ ତଦନୁଯାୟୀ କରନ୍ତୁ। ଯଦି ଆପଣମାନେ ଏହାକୁ ପାଖରେ ଥିବା ପୂଜା ସାମଗ୍ରୀ ଦୋକାନ ହେଉ କିମ୍ବା ପଂସାରୀ ଭାଇ ପୁଟୁଳି ବଣିଆ ଦୋକାନ ହେଉ, ସେଠାରୁ ସଂଗ୍ରହ କରିବା ପାଇଁ ଚାହିଁବେ, ଏହାର ଗୋଟେ ଛୋଟ ଆକୃତିର ଆଣିଲେ ଆପଣଙ୍କୁ 8ରୁ 10 ଟଙ୍କା ପର୍ଯ୍ୟନ୍ତ ପଡ଼ିବ। ଯଦି ଟିକେ ବୃହତ ଆକାର ଆଣନ୍ତି, ତେବେ 20ରୁ 25 ଟଙ୍କା ପର୍ଯ୍ୟନ୍ତ ପଡ଼ିବ। ଏବଂ ଏହି ବିଶେଷ ପ୍ରଜାତିର କଉଡ଼ିଟିର ଏଭଳି ଭୂମିକା ଅଛି, ଯାହାକି ମାତା ଲକ୍ଷ୍ମୀକୁ ଏହି ତନ୍ତ୍ରୋକ୍ତ ପ୍ରକ୍ରିୟା ମାଧ୍ୟମରେ ତୀବ୍ର ଭାବରେ ଆକର୍ଷିତ କରିଥାଏ। ଯେଉଁ ବ୍ୟକ୍ତି ଏହାକୁ ଗୋଟେ ଥର ହିଁ ତା ଜୀବନରେ ପ୍ରୟୋଗ କରିଛି, ସେ କସ୍ମିନ କାଳେ ଧନକୁ ନେଇକରି ସେଭଳି ଗଭୀର ସମସ୍ୟାରେ ପଡ଼ିନାହିଁ। ତେବେ ଏହି ବିଶେଷ ପ୍ରଜାତିର କଉଡ଼ିର ଏଇ ଯେଉଁ ସ୍ୱତନ୍ତ୍ର ତାନ୍ତ୍ରିକ ପ୍ରୟୋଗ, ତାକୁ ଏଇଠି ମୁଁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏଇ ବିଶେଷ ପ୍ରଜାତିର କଉଡ଼ି, ଯାହାକୁ କି ଆପଣମାନେ ଧନତେରସ ଦିନ ସଂଗ୍ରହ କରିବେ ଏବଂ ଦୀପାବଳି ଅମାବାସ୍ୟା ଦିନ ଏହାର ତନ୍ତ୍ରୋକ୍ତ ବିଧାନଟିକୁ କରିବେ। ତେବେ ଯଦି ଆପଣମାନେ ଧନତେରସ ଦିନ ଏହାକୁ ସଂଗ୍ରହ ନ କରିପାରିଲେ କିମ୍ବା ଦୀପାବଳି ଅମାବାସ୍ୟା ଦିନ ଏହାର ତନ୍ତ୍ରୋକ୍ତ ବିଧାନଟିକୁ ନ କରିପାରିଲେ, ତେବେ ଯେକୌଣସି ସାଧାରଣ ଅମାବାସ୍ୟା ଦିନ ମଧ୍ୟ ଆପଣ ଏହାକୁ ପ୍ରୟୋଗ କରିପାରିବେ। ତେବେ ତା ପୂର୍ବରୁ ଆପଣମାନେ ଯେକୌଣସି ଗୁରୁବାର ହେଉ କିମ୍ବା ଶୁକ୍ରବାର ହେଉ ଏହାକୁ ସଂଗ୍ରହ କରିଥିବେ। ତେବେ ଏହି ବିଶେଷ ପ୍ରଜାତିର କଉଡ଼ିଟିକି ଯାହାଟା ମୁଁ ସେୟାର କରୁଥିଲି, ପାଖରେ ଥିବା ପୂଜା ସାମଗ୍ରୀ ଦୋକାନ ହେଉ, ପଂସାରୀ ଭାଇ ପୁଟୁଳି ବୁଣିଆ ଦୋକାନ ହେଉ, ସେମାନଠାରୁ 10 ଟଙ୍କାରୁ 25 ଟଙ୍କା ବିନିମୟରେ ଆପଣମାନେ ସଂଗ୍ରହ କରିପାରିବେ। ଆପଣଙ୍କର କଉଡ଼ିଟି ସମୁଦ୍ର ଗର୍ଭରୁ ଉତ୍ପତ୍ତି ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ମଧ୍ୟ ଆବିର୍ଭାବ ସମୁଦ୍ର ଗର୍ଭରୁ। ଅତଏବ କଉଡ଼ି ସହ ମାତା ଲକ୍ଷ୍ମୀଙ୍କର ଗଭୀର ସମ୍ପର୍କ ରହିଛି। କେହି କେହି କଉଡ଼ିକୁ ମାତା ଲକ୍ଷ୍ମୀଙ୍କର ଯମଜ ଭଗ୍ନୀ ବୋଲି ମଧ୍ୟ ବର୍ଣ୍ଣନା କରିଅଛନ୍ତି। ଆପଣଙ୍କର କଉଡ଼ି ବିଭିନ୍ନ ରଙ୍ଗର, ବିଭିନ୍ନ ପ୍ରଜାତିର ଏବଂ ବିଭିନ୍ନ ଆକୃତିର ଆସିଥାଏ। ଧଳା କଉଡ଼ି ଅଛି, ହଳଦିଆ କଉଡ଼ି ଅଛି, କଳା କଉଡ଼ି ମଧ୍ୟ ଅଛି। କଉଡ଼ିକୁ ଆପଣଙ୍କର ବିଭିନ୍ନ ପୂଜା କାର୍ଯ୍ୟରେ ଏବଂ ତନ୍ତ୍ରୋକ୍ତ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଏ। ଯେତେବେଳେ ଆପଣଙ୍କର ପଇସା ପତ୍ର ଏତେ ବାହାର ନଥିଲା, ପୂର୍ବ କାଳରେ କଉଡ଼ି ମାଧ୍ୟମରେ ହିଁ ଆପଣଙ୍କର ଦେଣ ନେଣ କାରବାର ହେଉଥିଲା। ତେବେ କଉଡ଼ିକୁ ସବୁବେଳେ ଟଙ୍କା ପଇସା ଏବଂ ମୂଲ୍ୟ ସହ ହିଁ ଜଡ଼ିତ କରାହେଇଛି ଏବଂ ଏହି କଉଡ଼ିର ଭୂମିକା ଯେକୌଣସି ବ୍ୟକ୍ତି ପାଇଁ ଗୁରୁତ୍ୱପୂର୍ଣ୍ଣ। କଉଡ଼ି ସହ ବ୍ୟକ୍ତିତ୍ୱର ଆର୍ଥିକ ନୀତି ମଧ୍ୟ ସମ୍ପର୍କ ଅଛି ଏବଂ ବାସ୍ତୁଶାସ୍ତ୍ର ମଧ୍ୟ ସମ୍ପର୍କ ଅଛି। ତେବେ ଆପଣମାନେ ଏଇ ଯେଉଁ ବିଶେଷ ପ୍ରଜାତିର କଉଡ଼ିଟିକୁ ସଂଗ୍ରହ କରିବେ, ପଂସାରୀ ଭାଇ ପୁଟୁଳି ବଣିଆ ଦୋକାନକୁ ଯାଆନ୍ତୁ କିମ୍ବା ପୂଜା ସାମଗ୍ରୀ ଦୋକାନକୁ ଯାଆନ୍ତୁ, ସେମାନଙ୍କୁ ଲକ୍ଷ୍ମୀ କଉଡ଼ି ବୋଲି ମାଗିବେ, କାରଣ ଏ କଉଡ଼ିର ନାମ ହେଉଛି ଲକ୍ଷ୍ମୀ କଉଡ଼ି। ଅତ୍ୟନ୍ତ ଲାଜୁକ ସ୍ୱଭାବର ଏ ହେଉଛି କଉଡ଼ି। କେବଳ ଏଇ ଲକ୍ଷ୍ମୀ କଉଡ଼ିଟିକୁ ଆପଣମାନେ ସଂଗ୍ରହ କରିବେ। ଛୋଟ ଆକାର ଆଣିଲେ ଟିକେ କମ୍ ପଇସା ପଡ଼ିବ, ବଡ଼ ଆକାର ଆଣିଲେ ଟିକେ 20ରୁ 25 ଟଙ୍କା ଭଳିଆ ପଡ଼ିବ। ତେବେ ଏଇଭଳି ଭାବରେ ଆପଣ ଧନତେରସ ଦିନ ଏଇ ଲକ୍ଷ୍ମୀ କଉଡ଼ିଟିକୁ ସେମାନଙ୍କ ପାଖରୁ ସଂଗ୍ରହ କରିକି ଆଣନ୍ତୁ, କିମ୍ବା ଯଦି ଧନତେରସ ଦିନ ସଂଗ୍ରହ ନ କରୁଛନ୍ତି, ଯେକୌଣସି ଗୁରୁବାର କିମ୍ବା ଶୁକ୍ରବାର ଏହାକୁ ସଂଗ୍ରହ କରି ଆଣିଥିବେ ଏବଂ ଯଦି ଧନତେରସ ଦିନ ଆଣୁଛନ୍ତି, ତେବେ ଦୀପାବଳି ଅମାବାସ୍ୟା ଦିନ ଏହାର ତନ୍ତ୍ରୋକ୍ତ ବିଧାନଟିକୁ କରନ୍ତୁ। ଅନ୍ୟଥା ଯେକୌଣସି ସାଧା ଅମାବାସ୍ୟାରେ ମଧ୍ୟ ଆପଣମାନେ ଏହାର ତନ୍ତ୍ରୋକ୍ତ ବିଧାନଟିକୁ କରିନେବେ। ତେବେ କ'ଣ କରିବେ ନା, ପ୍ରାଥମିକ ଭାବରେ ଆପଣ ଯେବେ ଏହାକୁ ସଂଗ୍ରହ କରୁଛନ୍ତି, ଗୁରୁବାର ହେଉ, ଶୁକ୍ରବାର ହେଉ କିମ୍ବା ଧନତେରସ ଦିନ ହେଉ, ତାକୁ ଆପଣମାନେ ସଂଗ୍ରହ କରିକି ଆଣିସାରିଲା ପରେ ଗୋଟେ ପଇଡ଼ ଭିତରେ ତାକୁ କଣା କରିକିରି ଏହି କଉଡ଼ିଟିକୁ ତା ଭିତରେ ରଖିଦେବେ ଏବଂ ଦୀପାବଳି ଅମାବାସ୍ୟା ଦିନ ମାତା ଲକ୍ଷ୍ମୀଙ୍କ ଆଗରେ ଗୋଟେ ଲାଲ କପଡ଼ାକୁ ବିଛେଇବେ। ସେହି ଲାଲ କପଡ଼ା ଉପରେ ଏଇ ଯେଉଁ ପଇଡ଼ ଭିତରେ ଆପଣ ଏଇ କଉଡ଼ିଟିକୁ ପୂରେଇକି ରଖିଥିଲେ, ତାକୁ ସେଇଠୁ ବାହାର କରିବେ, ସେଇ କପଡ଼ା ଉପରେ ରଖିବେ। ତାକୁ ହଳଦୀ, ଚନ୍ଦନ, କୁଙ୍କୁମରେ ତିଳକ କରିବେ, ଧୂପ ଦୀପ ନୈବେଦ୍ୟ ଦେଇକରି ପୂଜାର୍ଚ୍ଚନା କରିବେ। ମାତା ଲକ୍ଷ୍ମୀଙ୍କୁ ନିଜର ମନର କଷ୍ଟ ଜଣେଇବେ, କିଭଳି ଭାବରେ ଆପଣ ଧନର ଅଭାବରେ ଅଛନ୍ତି, ଧନଜନିତ ସମସ୍ତ ସ୍ୱପ୍ନକୁ ପରିପୂର୍ଣ୍ଣ କରିପାରୁନାହାନ୍ତି, ଚାକିରି ବୃତ୍ତି କର୍ମନିଯୁକ୍ତିର ସନ୍ଧାନରେ ଅଛନ୍ତି, ମାତ୍ର ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ବାଣିଜ୍ୟ ବ୍ୟବସାୟ ସ୍ଥଳରେ ବସି ଆପଣମାନେ ଲାଭବାନ ହୋଇପାରୁନାହାନ୍ତି, କେତେ ଗୁଡ଼ିଏ ଋଣ କରଜରେ ଆପଣମାନେ ଛନ୍ଦି ହୋଇ ପଡ଼ିଛନ୍ତି କିମ୍ବା କେଉଁ ସ୍ଥାନରେ ଆପଣଙ୍କର ପଇସା ପତ୍ର ଫସିଛି, ତା ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ଜୀବନରେ ସୁଖର ପରିମାଣ କମିଯାଉଛି ଏବଂ ଦୁଃଖର ପରିମାଣ ବଢ଼ି ଯାଉଛି, ମା ମୋତେ ଉଦ୍ଧାର କର। ଏଇଭଳି ଭାବରେ ମାତା ଲକ୍ଷ୍ମୀଙ୍କୁ ଆପଣମାନେ ସେଇଠି ଆକୁଳ ନିବେଦନ କରିବେ ଏବଂ ଏଇ ଲକ୍ଷ୍ମୀ କଉଡ଼ିଟିକୁ ତାଙ୍କ ସାମ୍ନାରେ ରଖିକିରି ପୂଜାର୍ଚ୍ଚନା କରିବେ। ଯେତେବେଳେ ପୂଜାର୍ଚ୍ଚନା ଆପଣଙ୍କର ଚାଲିଥିବ, ସେତେବେଳେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି 5 ମାଳା ଜପନ କରିବେ। ଯଦି 5 ମାଳା ଜପନ ନ କରିପାରନ୍ତି, ତେବେ ଏକ ମାଳା ଅନ୍ୟୁନ କମରେ କରିବେ। ଏକ ମାଳା କହିଲେ ଆପଣଙ୍କର 108 ଥର, 5 ମାଳା ତଦନୁଯାୟୀ ହେବ। ଏଇଭଳି ଭାବରେ ଆପଣ ସେଇଠି ପୂଜାର୍ଚ୍ଚନା କରିବେ। ଏହି ମନ୍ତ୍ରଟିକୁ କମଳ ଗୁଟିକାର ମାଳାରେ ଜପନ କରିବେ। କମଳ ଗୁଟିକାର ମାଳା ମଧ୍ୟ ସେଇ ପୂଜା ସାମଗ୍ରୀ ଦୋକାନରେ ମିଳେ। ଯଦି କମଳ ଗୁଟିକା ମାଳା ଆପଣମାନେ ସଂଗ୍ରହ ନ କରିପାରିବେ, ଯେକୌଣସି ଗଣନ ସାମଗ୍ରୀ, ମୁଗ, ବିରି, ଗୁଆ ଏହାକୁ ବ୍ୟବହାର କରିକି ମଧ୍ୟ ଆପଣ ଜପନ କ୍ରିୟାକୁ ସମାପନ କରିପାରିବେ। ତେବେ ଏହି ମନ୍ତ୍ରଟି ଏଇଠି ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି ଏବଂ ଯଦି ସମ୍ଭବ ହୁଏ, ଏହାର ସ୍କ୍ରିନସଟ୍କୁ ମଧ୍ୟ ଏହି ଭିଡ଼ିଓ ଭିତରେ ଆପଣମାନଙ୍କ ସହ ସେୟାର କରିବି, ଯାହାଦ୍ୱାରା କି ଆପଣମାନେ ଯେତେବେଳେ ଭିଡ଼ିଓଟି ଚାଲିଥିବ, ତାର ସ୍କ୍ରିନସଟ୍ ନେଇଗଲେ ଆପଣ ସ୍କ୍ରିନସଟ୍ରୁ ଗୋଟେ କାଗଜରେ ଟିପିକିରି ଏହାକୁ ମୁଖସ୍ଥ କରିକିରି ଅଭ୍ୟାସ କରିକିରି ମଧ୍ୟ ଯେବେ ଏହାର ଜପନ କ୍ରିୟାଟିକୁ କରିବେ, ତାହା ଆପଣଙ୍କୁ ସୁବିଧା ହେବ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ କଉଡ଼ି କଉଡ଼ି ମହାକଉଡ଼ି, ଲକ୍ଷ୍ମୀ ଦେଖ ତୁରନ୍ତ ହି ଦୌଡ଼ି, ଅଙ୍ଗ ସଙ୍ଗ ଲିପଟାଏ ଦେଖେ ମହାଦେବ ବୋଲି ଗୌରା ହେ ଲକ୍ଷ୍ମୀ କଉଡ଼ି ଅଙ୍ଗେ ଯାଏ, ଯେହି ଘର କଉଡ଼ି ରହେ ଓହି ମା ତୁ ସମାଏ, ରାଖୋ ଲାଜ ବ୍ରହ୍ମ କି, ଓಂ ନମଃ ଶିବାୟ। ମୁଁ ଆଉଥରେ ମନ୍ତ୍ରଟିକୁ ଦୋହରାଇ ଦେଉଛି। ଓಂ କଉଡ଼ି କଉଡ଼ି ମହାକଉଡ଼ି, ଲକ୍ଷ୍ମୀ ଦେଖ ତୁରନ୍ତ ହି ଦୌଡ଼ି, ଅଙ୍ଗ ସଙ୍ଗ ଲିପଟାଏ ଦେଖେ ମହାଦେବ ବୋଲି ଗୌରା ହେ ଲକ୍ଷ୍ମୀ କଉଡ଼ି ଅଙ୍ଗେ ଯାଏ, ଯେହି ଘର କଉଡ଼ି ରହେ ଓହି ମା ତୁ ସମାଏ, ରାଖୋ ଲାଜ ବ୍ରହ୍ମ କି, ଓಂ ନମଃ ଶିବାୟ। ଏ ହେଉଛି ଆପଣଙ୍କର ଏଇ କ୍ଷୁଦ୍ର ମନ୍ତ୍ର। ମନ୍ତ୍ରଟିକୁ ଆପଣମାନେ ସେଇଠି ଯଦି ପାରନ୍ତି ତ 5 ମାଳା ଜପନ କରିବେ କମଳ ଗୁଟିକା ସହାୟତାରେ କିମ୍ବା ଯେକୌଣସି ଗଣନ ସାମଗ୍ରୀ ସହାୟତାରେ, ନାହିଁ ତ ଅନ୍ୟୁନ କମ୍ରେ ଏକ ମାଳା ଆପଣମାନେ ଏହାକୁ ଜପନ କରିବେ। ଜପନ କରିସାରିଲା ପରେ ସେହି କଉଡ଼ିଟିକୁ ସେହି ଲାଲ କପଡ଼ାରେ ବାନ୍ଧିକିରି ଆପଣଙ୍କର ଧନର ତିଜୋରି ବକ୍ସ ରଖିପାରନ୍ତି, ଦୋକାନର କ୍ୟାସ୍ ବକ୍ସ ରଖିପାରନ୍ତି କିମ୍ବା ଆପଣଙ୍କ ଯେଉଁଠି ଅନ୍ୟ ସ୍ଥାନରେ ପଇସା ପତ୍ର ରଖୁଛନ୍ତି, ସେ ସ୍ଥାନରେ ରଖନ୍ତୁ ଏବଂ ନିୟମିତ ସକାଳ ସ୍ନାନ ପରେ ସେଠାରେ ଧୂପ ପ୍ରଦର୍ଶନ କରନ୍ତୁ, ସନ୍ଧ୍ୟାବେଳକୁ ସନ୍ଧ୍ୟାବତୀଟିଏ ପ୍ରଦର୍ଶନ କରନ୍ତୁ। ବାସ୍ ଏତିକି। ଆପଣମାନେ ଏହି କ୍ରିୟାଟିକୁ ଗଭୀର ନିଷ୍ଠାର ସହ କରନ୍ତୁ। ମାତା ଲକ୍ଷ୍ମୀଙ୍କର ହତାଦର କେବେ ମଧ୍ୟ ଆପଣ ଜୀବନରେ ପାଇବେ ନାହିଁ ଏବଂ ଧନକୁ ନେଇକି ଆପଣ ଯେଭଳି ସମସ୍ୟା ଭିତରେ ଅଛନ୍ତି, ସେ ସମସ୍ୟାର ନିଶ୍ଚିତ ସମାଧାନ ଘଟିବ। ଏହା ଏକ ଗୁପ୍ତ ପ୍ରକ୍ରିୟା ଅଟେ ମାତା ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବା ପାଇଁ। ଆପଣମାନେ ଉପାୟଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।